ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ସହଯୋଗୀ ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର। ସାର୍, କାଲି ଭାରତୀୟ ଜନତା ପାର୍ଟି ଗୋଟେ ଅପ୍ରତ୍ୟାଶିତ ବିଜୟ ହାସଲ କରିଛି। ଏହି ବିଜୟ ପରେ ଏବେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ। ଆମ ସାମ୍ନାରେ ଅନେକ ଚେହେରା ଅଛନ୍ତି। ଇଏ ଚେହେରାଙ୍କ ଭିତରୁ କିଏ କିଏ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ଯେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ ଯେଉଁ ଟ୍ରାଡିସନ୍ ରହିଆସିଛି, ଅପ୍ରତ୍ୟାଶିତ ଭାବରେ ସେମାନେ ମୁଖ୍ୟମନ୍ତ୍ରୀ ଚୁଜ୍ କରନ୍ତି। ଅର୍ଥାତ୍ ଆପଣ ଦେଖିବେ, ଆଜିର ଦିନରେ ଛତିଶଗଡ଼ର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମଧ୍ୟପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ନାଁ ଆପଣ ଆଗରୁ କେବେ ଖବରକାଗଜରେ କମ୍ ପଢ଼ିଥିବେ, ଟିଭିରେ ତାଙ୍କ ମୁହଁ କମ୍ ଦେଖିଥିବେ। ଅପ୍ରତ୍ୟାଶିତ ଭାବରେ ନୂଆ ନୂଆ ଚେହେରାଙ୍କୁ ପ୍ରୋଜେକ୍ଟ କରିବା ହେଉଛି ଆଜିର ଦିନରେ ମୋଦି ସରକାରରେ ମୁଖ୍ୟମନ୍ତ୍ରୀ ଚିହ୍ନଟ କରିବାର ଗୋଟିଏ କ୍ରାଇଟେରିଆ। ଯେ ନୂଆ ଚେହେରାଟିଏ ହେଇଥିବେ ଏବଂ ବେଶୀ ଲୋକ ତାଙ୍କୁ ଜାଣିନଥିବେ, କିନ୍ତୁ ଗୋଟେ ଭିନ୍ନ କାରଣରୁ ପ୍ରୋଜେକ୍ଟ କରାଯାଉଥିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ବସେଇ ଦିଆଯିବ ସେଇ ଆସନରେ। ତ ଏ ଯେଉଁ କଲଚର ଆଜି ପର୍ଯ୍ୟନ୍ତ ଚାଲି ଆସି, ବସୁନ୍ଧରା ରାଜେଙ୍କ କଥା ଦେଖନ୍ତୁ, ଏତେ ବଡ଼ ନେତା ରାଜସ୍ଥାନର, କିନ୍ତୁ ତାଙ୍କୁ ଚିଟ୍ ଧରେଇ ଦିଆଗଲା, ତମେ ନାଁ ଡିକ୍ଲାର କର। ସିଏ ନାଁ ଡିକ୍ଲାର କଲେ ଆଉ ନିଜ ନାଁ ତା ଦେହରେ ନଥିଲା, ଅନ୍ୟ ଜଣଙ୍କର ନାଁକୁ ଘୋଷଣା କଲେ ନିଜେ ବସୁନ୍ଧରା ରାଜେ। ଭଜନଲାଲ ଶର୍ମାଙ୍କ ନାଁକୁ ଘୋଷଣା କଲେ ବସୁନ୍ଧରା ରାଜେ। ଏସବୁ ଅପ୍ରତ୍ୟାଶିତ ଘଟଣା ଭାରତୀୟ ଜନତା ପାର୍ଟିର ରାଜନୀତିରେ ଘଟେ ମୁଖ୍ୟମନ୍ତ୍ରୀ ଚୟନ ସମୟରେ। ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଏତେ ବଡ଼ ବିଜୟ ହେଇଛି, ସେତେବେଳେ ଗୋଟିଏ କଥା କିନ୍ତୁ ମୁଁ ତପନ କହିବା ପାଇଁ ଚାହିଁବି। ଏବେ ଯେହେତୁ ଏନଡିଏ ସରକାର ଆସୁଛି, ଏଥିରେ ବିଜେପିର ଯେଉଁ ଏକକ ସଂଖ୍ୟା ଗରିଷ୍ଠତା ନାହିଁ, ଅର୍ଥାତ୍ ସହଯୋଗୀ ଦଳମାନଙ୍କୁ ନେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଦୁଇଟି ସହଯୋଗୀ ଦଳ, ମୁଖ୍ୟତଃ ଜେଡିୟୁ ନୀତିଶ କୁମାର ବିହାରର ଏବଂ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ଏ ଦୁଇଟି ଦଳର ଦୁଇ ନେତା ଡିସାଇଡ୍ କରିବେ ଗଭର୍ଣ୍ଣମେଣ୍ଟର ଭାଗ୍ୟ। ଏଭଳି ସମୟ ବୋଧହୁଏ 10 ବର୍ଷ ଭିତରେ ଆସିନଥିଲା। ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛି କୋଲିସନ ପାର୍ଟନରମାନଙ୍କୁ ନେଇ ଭାଗିଦାରୀ ସରକାର ଚଲେଇବା ପାଇଁ। ଏହି ସମୟରେ ଯେତେବେଳେ ଆମେ ଦେଖୁଥିଲୁ ଯେ ଦିଲ୍ଲୀରୁ ସବୁବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଚେହେରା ହେଉଛି ଏକମାତ୍ର ଚେହେରା, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଭିନ୍ନ ରାଜ୍ୟରେ ସେମାନଙ୍କର ଚେହେରାର ଗୁରୁତ୍ୱ କମ୍ ଥିଲା ଆଜିର ଦିନରେ। ତେଣୁ ବର୍ତ୍ତମାନ ସମୟରେ ଗୋଟେ କଲଚର ହୁଏତ ବଦଳି ଯାଇପାରେ ଯେ ଯେହେତୁ ଗୋଟିଏ ସମୟ ବଦଳିଛି, ଏଥିରେ ଗୋଟିଏ ଭଲ ଚେହେରାକୁ, ଜଣାଶୁଣା ଚେହେରାକୁ ଓଡ଼ିଶାରେ ଦେବାର ସମ୍ଭାବନା ରହିଛି, ଯେ ଦଳର ନେତୃତ୍ୱ ନେଇପାରିବେ, ଦଳକୁ ବିଜୟ ଲାଭ କରି ବିଜୟ ଆଡ଼କୁ ନେଇପାରିବେ। କାରଣ ସବୁଦିନ ନରେନ୍ଦ୍ର ମୋଦି ଆସିକରି ତାଙ୍କର ଶକ୍ତି ପ୍ରୟୋଗ କରୁଥିବେ ଆଉ ଜଣେ ଓଡ଼ିଶାରେ ସରକାର ଜିତଉଥିବେ ବା ମଧ୍ୟପ୍ରଦେଶରେ ଜିତଉଥିବେ, ତାହା ନୁହେଁ। ଲୋକାଲ ଲିଡରସିପକୁ ଷ୍ଟ୍ରେଙ୍ଗଦେନ୍ କରିବାର ସମୟ ଆସିଛି, ଆଞ୍ଚଳିକ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ। ବୋଧହୁଏ ସେଇ କାରଣରୁ ଗୋଟିଏ ଭଲ ଚେହେରା, ଜଣାଶୁଣା ପରିପକ୍ୱ ନେତୃତ୍ୱ କଥା ଯଦି ଭାବନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆସିପାରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇଣ୍ଟରଭ୍ୟୁରେ ମୋତେ ଯାହା କହିଥିଲେ ଯେ ମୁଁ ତ ସାଂସଦ ଭାବରେ ଲଢ଼ୁଛି, ଅର୍ଥାତ୍ ଜଣେ ସାଂସଦ ଭାବରେ ଲଢ଼ୁଥିଲା ବେଳେ ନରେନ୍ଦ୍ର ମୋଦି ଚାହିଁବେ କି ତାଙ୍କୁ ଜାତୀୟ ରାଜନୀତିରୁ ଆଣି ଆଞ୍ଚଳିକ ରାଜନୀତିରେ, ଓଡ଼ିଶା ରାଜନୀତିରେ ରଖିବା ପାଇଁ? ଏ ଗୋଟିଏ ପ୍ରଶ୍ନ। ଏ ନେତୃତ୍ୱ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକମାନେ ଅଛନ୍ତି ଯେଉଁମାନେ ବିଧାୟକ ବନିଛନ୍ତି। ଯଦି ଯେତିକି ବିଧାୟକ 78 ଜଣ ଅଛନ୍ତି, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ ଅନେକ ଅଛନ୍ତି ଯେଉଁମାନେ ତାଙ୍କ ନାଁ ହିଁ କହିବେ। ତ ଏ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବଡ଼ ଭୂମିକା ନେବେ। ସେ ନିଜେ ହେଇପାରନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କ ସମର୍ଥିତ କୌଣସି ବିଧାୟକ ମୁଖ୍ୟମନ୍ତ୍ରୀ ବନିପାରନ୍ତି।
ଏଠି ଗୋଟେ କଥା ଆଡ୍ କରିବାକୁ ଚାହିଁବି, ଯେତେବେଳେ ଯୋଗୀ ଆଦିତ୍ୟନାଥ ସାଂସଦ ଥିଲେ, ସେତେବେଳେ ମଧ୍ୟ ଉତ୍ତରପ୍ରଦେଶରେ ବିଜେପି ଯେତେବେଳେ ବଡ଼ ବିଜୟ ହାସଲ କଲା, ସେତେବେଳେ ହଠାତ୍
ସେତେବେଳେ ଆପଣ ଯୋଗୀ ଆଦିତ୍ୟନାଥଙ୍କ ନାଁ ଶୁଣିନଥିଲେ। ଚର୍ଚ୍ଚାରେ ନଥିବା ନାଁକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ହେଉଛି ଭାରତୀୟ ଜନତା ପାର୍ଟିର ଟ୍ରାଡିସନ। କିନ୍ତୁ ଏବେ ଯେତେବେଳେ ଲୋକାଲ ଲିଡରସିପ୍ କଥା ଆସିବ, ସ୍ଥାନୀୟ ନେତୃତ୍ୱ ସେଭଳି ପରିପକ୍ୱ ହେବା ଜରୁରୀ। ତେଣୁ ହୁଏତ ଗୋଟେ ଚିହ୍ନା ଜଣା ଚେହେରା ସାମ୍ନାକୁ ଆସିପାରନ୍ତି। ସେ ସୂତ୍ରରେ ମୁଁ କହୁଛି, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ 19 ମସିହାରେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ପାଖରେ ଯେଉଁ ବିଧାୟକମାନେ ନିର୍ବାଚିତ ହୋଇ ଆସିଛନ୍ତି, ତା ଭିତରୁ ଅଧିକାଂଶ ବିଧାୟକ, କିଛି ବିଧାୟକ ଅଛନ୍ତି ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ। ତେଣୁ ସିଏ ତାଙ୍କ ନାଁ କହିପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିପାରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟମନ୍ତ୍ରୀ ଚିହ୍ନଟ ପ୍ରକ୍ରିୟାରେ ଗୋଟିଏ ଭୂମିକା ରହିବ, ଏତିକି ମୁଁ କହିପାରେ। ଦ୍ୱିତୀୟ ହେଉଛନ୍ତି ଗିରୀଶ ମୁର୍ମୁ, ଯାହାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ଗିରୀଶ ମୁର୍ମୁ କିଏ? ବର୍ତ୍ତମାନ ସେ ହେଉଛନ୍ତି Comptroller and Auditor General of India।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ନିକଟତର। ସେ ଜଣେ ଅଫିସର ଭାବରେ ଗୁଜୁରାଟରେ ଦାୟିତ୍ୱ ନେଇଥିଲେ, ଗୁଜୁରାଟରେ କାମ କରୁଥିଲେ। ସେହି ସୂତ୍ରରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲାବେଳେ ଗିରୀଶ ମୁର୍ମୁ ତାଙ୍କର ଅତି ନିକଟତର ହେଇଥିଲେ। ମୟୂରଭଞ୍ଜର ଏଇ ଅଫିସର ଜଣକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ତାଙ୍କ ନାଁ ଚର୍ଚ୍ଚା ହେଉଛି। ହୁଏତ ଯେତେବେଳେ ଆମେ ଓଡ଼ିଶାରେ ଯଦି ଦେଖିବା, 22%ରୁ ଅଧିକ, 22%ରୁ ଅଧିକ ST population, tribal population, ଆଦିବାସୀ ଜନଜାତିର ଲୋକ ରହୁଛନ୍ତି ଓଡ଼ିଶାରେ। ତେଣୁ ସେଇ ଦୃଷ୍ଟିକୋଣରୁ ଗିରୀଶ ମୁର୍ମୁଙ୍କ କଥାକୁ ବିଚାରକୁ ନିଆଯାଇପାରେ। ଦିଲ୍ଲୀରୁ ଯଦି ଚାହିଁବେ ନରେନ୍ଦ୍ର ମୋଦି ବା ଅମିତ ଶାହ, ତାହେଲେ ଗିରୀଶ ମୁର୍ମୁ ହେଇପାରନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ, ଯଦି ସେଇ ସୂତ୍ରରେ ଆପଣ ଦେଖିବେ ST ପପୁଲେସନର କଥା, ସିଡ୍ୟୁଲ ଟ୍ରାଇବ ପପୁଲେସନ ବା ଟ୍ରାଇବାଲ ପପୁଲେସନ, ଆଦିବାସୀ ଜନଜାତିର କଥା, ମୋହନ ମାଝୀ କେଉଁଝରର ବିଧାୟକ, ବହୁତ ସକ୍ରିୟ ଭୂମିକା ନିଅନ୍ତି ଓଡ଼ିଶା ବିଧାନସଭାରେ। ତେଣୁ ସେ ଯଦି ST କଥା ଆସିବେ, ଜଣେ ଆଦିବାସୀଙ୍କୁ ଆମେ କରିବା ଆମର ମୁଖ୍ୟମନ୍ତ୍ରୀ, ତାହେଲେ ହୁଏତ ମୋହନ ମାଝୀ ଦାବିଦାର ହେଇପାରନ୍ତି। ସୁରଜ ସୂର୍ଯ୍ୟବଂଶୀ ନୂଆ ଚେହେରା। ତାଙ୍କ ବାପା ଭାରତୀୟ ଜନତା ପାର୍ଟିର ନେତା ଥିଲେ, ବାରମ୍ବାର ବିଧାୟକ ବନୁଥିଲେ ଏବଂ ଜଣେ ଜଣାଶୁଣା ନେତା। ସୁରଜ ସୂର୍ଯ୍ୟବଂଶୀ ଜଣେ ଭଲ କବି, ଭଲ କଥା କହିପାରନ୍ତି, ସୋସିଆଲ ମିଡିଆ ଦାୟିତ୍ୱରେ ଥିଲେ ଭାରତୀୟ ଜନତା ପାର୍ଟିର। ଯେତେବେଳେ ଉପନିର୍ବାଚନ ସବୁ ହାରୁଥିଲା ଭାରତୀୟ ଜନତା ପାର୍ଟି, ଏକମାତ୍ର ସୁରଜ ସୂର୍ଯ୍ୟବଂଶୀ ଜିତିକିରି ଆସିଥିଲେ। ଏବେ ପୁନର୍ବାର ସେ ଜିତିଛନ୍ତି ଏବଂ ବିଜୁ ଜନତା ଦଳକୁ କଟୁ ସମାଲୋଚନା କରିପାରନ୍ତି ଏବଂ ତାଙ୍କ ଭିତରେ ଗୋଟେ ଆକ୍ସେପ୍ଟେବିଲିଟି ଅଛି, ତାଙ୍କୁ ସହଜରେ ଗ୍ରହଣ କରିହେବ। ଯୁବ ଚେହେରା, ଯୁବକମାନଙ୍କୁ ସାମ୍ନାକୁ ଯଦି ଅଣାଯାଏ, ତାହେଲେ ସୁରଜ ସୂର୍ଯ୍ୟବଂଶୀଙ୍କର ନାଁ ହୁଏତ ଆସିପାରେ। ତେଣୁ ଆମେ ପ୍ରଥମରୁ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ମୋହନ ମାଝୀ ଏବଂ ସୁରଜ ସୂର୍ଯ୍ୟବଂଶୀ। ଆଉ ଯଦି ଅଲଗା ଚେହେରା କଥା ଆପଣ ଚିନ୍ତା କରନ୍ତି ତପନ, ତାହେଲେ ମହିଳାଙ୍କ କଥା ଯଦି କୁହାଯିବ, କାରଣ SHG ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ଓଡ଼ିଶାରେ। SHG ମାନଙ୍କର ଭୂମିକା, ନାରୀ ଶକ୍ତି କଥା ସବୁବେଳେ ନରେନ୍ଦ୍ର ମୋଦି କହୁଛନ୍ତି। ଯଦି ପାର୍ଟି ନିଷ୍ପତ୍ତି ନେଲା, ନରେନ୍ଦ୍ର ମୋଦି, ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଦି ନିଷ୍ପତ୍ତି ନେଲା ଜଣେ ମହିଳାଙ୍କୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ତାହେଲେ ଦୁଇ ଜଣ ମହିଳାଙ୍କର ଚେହେରା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ହୋଇ ଆସିଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସୁଛି। ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା, ନିମାପଡ଼ାରୁ ସେ ଜିତିଛନ୍ତି। ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଧାୟିକା ବନିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ମହିଳା ଶାଖାର ସେ ମୁଖ୍ୟ ସଭାପତି, ସଭାନେତ୍ରୀ ଥିଲେ ଏବଂ ସେ ଗୋଟିଏ ଭଲ ଚେହେରା ଭାରତୀୟ ଜନତା ପାର୍ଟିର, ଆକ୍ସେପ୍ଟେବିଲିଟି ତାଙ୍କର ଅଛି, ଗ୍ରହଣଯୋଗ୍ୟ ହେଲା ଭଳି ଜଣେ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ନାଁ ଆସିପାରେ। ସୁରମା ପାଢ଼ୀ, ଯେ ରଣପୁରର ବିଧାୟିକା ହେଇଛନ୍ତି, ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ, ଯେତେବେଳେ କୋଲିସନ ସରକାର ଚାଲିଥିଲା, ଭାଗିଦାରୀ ସରକାର ଚାଲିଥିଲା, ତା ଦେହରେ ମନ୍ତ୍ରୀ ଥିଲେ ଏବଂ ସକ୍ରିୟ ଭାବରେ ସେ ରହିଛନ୍ତି। ଜାତୀୟ ଶାଖାରେ ମଧ୍ୟ, ମହିଳା ଶାଖାରେ ମଧ୍ୟ ସେ ନେତୃତ୍ୱ ନେଉଥିଲେ। ତେଣୁ ଏ ସବୁ କଥାକୁ ଯଦି ବିଚାରକୁ ନିଆଯାଏ, ସୁରମା ପାଢ଼ୀ ଆଉ ପ୍ରଭାତୀ ପରିଡ଼ା ଏ ଦୁଇ ଜଣ ଚେହେରା ହେଉଛନ୍ତି ଜଣାଶୁଣା ଚେହେରା ଭାରତୀୟ ଜନତା ପାର୍ଟିର। ତେଣୁ ଏମାନଙ୍କ ବାଦ ଏତିକି ମୁହଁ ଆମ ସାମ୍ନାକୁ ଆସୁଛି। କିନ୍ତୁ ତପନ, ଏସବୁ ବାଦ ଆହୁରି ଅନେକ ଚେହେରା ଅଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ହୁଏତ ଭାରତୀୟ ଜନତା ପାର୍ଟି ସେମାନଙ୍କର ନାଁ ସାମ୍ନାକୁ ଆଣିପାରେ ଏବଂ ଆ ବାଦ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ କିଛି ତୁଙ୍ଗ ନେତା ଅଛନ୍ତି, ସେମାନଙ୍କର ମଧ୍ୟ ଚାପ ରହିବ, ସେମାନଙ୍କର ମଧ୍ୟ ପ୍ରଭାବ ରହିବ। ସେମାନେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଲବିର କଥା, ଆ ପଛରେ ବହୁତ ଗୁଡ଼ିଏ ଶକ୍ତି କାମ କରିବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନିଆଯିବ। ତେଣୁ ଚୂଡ଼ାନ୍ତ ଦୃଷ୍ଟିକୋଣରୁ ଚୂଡ଼ାନ୍ତ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନେବେ। ଆମେ ଯେଉଁ କେତୋଟି ନାଁ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ନାଁ ହୁଏତ ଆବସଲ୍ୟୁଟ୍ ନୁହେଁ। ଏଇ ଆମମାନଙ୍କ ଭିତରୁ ଜଣେ ଯେ କିଏ ମୁଖ୍ୟମନ୍ତ୍ରୀ ହେଇଯିବେ ସେ କଥା ଆମେ କହୁନେ, କିନ୍ତୁ ଏଇମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବାର ହୁଏତ ସମ୍ଭାବନା ରହିଛି। ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ମୋହନ ମାଝୀ, ସୁରଜ ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ଆ ବାଦେ ଅନେକ ଗୁଡ଼ିଏ ନାଁ ଆସିପାରେ। ଆଗକୁ 10 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଅପେକ୍ଷା କରିବା, ନବୀନ ପଟ୍ଟନାୟକଙ୍କ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଏଇଠି ଆଉ ଗୋଟିଏ ନାଁକୁ ମିସ୍ କରିଯାଉଛି, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି ଜଣେ ଜଣାଶୁଣା ନେତା, ପାଟନାଗଡ଼ରୁ ସେ ଜିତିଛନ୍ତି ଏବଂ ବହୁ ଦିନ ଧରି ଭାରତୀୟ ଜନତା ପାର୍ଟିର ରାଜନୀତି ସହିତ ସମ୍ପୃକ୍ତ ଜଣେ ତୁଙ୍ଗ ନେତା, ମନ୍ତ୍ରୀ ଥିଲେ ଏବଂ ସେ ସଭାପତି ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର। ତାଙ୍କର ପତ୍ନୀ ହେଉଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ତେଣୁ ବଲାଙ୍ଗୀର ରାଜ ପରିବାରର, ପାଟନାଗଡ଼ ରାଜ ପରିବାରର ଏଇ ନେତା ହୁଏତ ମୁଖ୍ୟମନ୍ତ୍ରୀ ପଦବୀରେ ବସିପାରନ୍ତି। ତେଣୁ ଅପେକ୍ଷା କରିବା ସେହି ସମୟକୁ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କେଉଁ ନେତାଙ୍କୁ ବାଛୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ପରବର୍ତ୍ତୀ ସମୟରେ ଏଭଳି ରାଜନୀତିର ରୋଚକ ତଥ୍ୟ ଏବଂ ଖବର ଆପଣଙ୍କ ସାମ୍ନାରେ ରଖିବୁ। ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍। ନମସ୍କାର।